ଦୁର୍ବଳ ହେବ ଏବଂ କିଛି ସମୟ ଭିତରେ ସେ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ ଆମର ଗତକାଲି କୁହାଯାଇଥିଲା, ମଧ୍ୟାହ୍ନ ପାଖାପାଖି ଆପଣଙ୍କର ପୁରୀ ପାଖାପାଖିରେ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ 12 ଘଣ୍ଟାରେ ତାହା ଗୋଟିଏ ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ପରିଣତ ହେବ। ଆମର ୟା ପ୍ରଭାବରେ ଯେଉଁ ପୂର୍ବରୁ ସୂଚନା ଦିଆଯାଇଥିଲା, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଏବଂ ପବନ ଲାଗି ରହିଛି। ଆମର ଯେଉଁ ଦେଖିବା ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ସର୍ବାଧିକ ଯେଉଁ ପବନ ରହୁଛି, ପାଖାପାଖି 31 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହୁଛି। ସେହିପରି ପୁରୀ ଏବଂ ଗୋପାଳପୁରରେ ମଧ୍ୟ 33 କିଲୋମିଟର ପର୍ଯ୍ୟନ୍ତ ପବନ ବର୍ତ୍ତମାନ ବହୁଛି। ବର୍ଷା କଥା ଯଦି କହିବା, ଗୋପାଳପୁରରେ ବର୍ତ୍ତମାନ ସର୍ବାଧିକ ବର୍ଷା ଯେଉଁଟା ରେକର୍ଡ ହେଇଛି, ଗତକାଲି ସକାଳ 8:30ରୁ ଆଜି ସକାଳ 6:30 ମଧ୍ୟରେ ପାଖାପାଖି 64 ମିଲିମିଟର ବର୍ଷା ଗୋପାଳପୁରରେ ରେକର୍ଡ କରାଯାଇଛି। ଭୁବନେଶ୍ୱର 23.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାପରେ ଆପଣଙ୍କର ଯେଉଁଟାକି ରହୁଛି ପାରାଦୀପରେ 43.3 ମିଲିମିଟର ଏବଂ ପୁରୀରେ 20 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ଆମର ଯେଉଁ ଗତକାଲିର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ବର୍ଷା ଜନିତ, ମୁଖ୍ୟତଃ ଭାବରେ ଆପଣଙ୍କର ବର୍ଷା ଆଜି ବି ଲାଗି ରହିବ ଉପକୂଳ ଓଡ଼ିଶାରେ। ଆଉ ଗୋଟିଏରୁ ଦୁଇଟି ସ୍ଥାନରେ ଆପଣଙ୍କର ଖାସ କରିକି ଯେଉଁ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ଆପଣଙ୍କର ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିବ। ପବନ ଯେଉଁ ରହୁଛି ଆପଣଙ୍କର, ଯେଉଁଟାକି ପାଖାପାଖି ଆମର ଯେଉଁଟା ପୂର୍ବରୁ ସୂଚନା ଦିଆଯାଉଥିଲା, ଆପଣଙ୍କର 50ରୁ 60 ପୁରୀ ପାଖାପାଖି ରହିବ ଏବଂ ଉପକୂଳ ଯେଉଁ ଅଞ୍ଚଳ ରହୁଛି, ଯେଉଁଟାକି କୋଷ୍ଟ ଲାଇନ୍ ଅଞ୍ଚଳ, ତା ଯେଉଁ କୋଷ୍ଟ ଲାଇନ୍କୁ ଭିତର ପାଖାପାଖି ଅଞ୍ଚଳ ଯେଉଁ ରହୁଛି ଆମର ଗଞ୍ଜାମ, ଗଜପତି, ତାପରେ ରହୁଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏଇସବୁ ଜାଗାରେ ଆପଣଙ୍କର 30ରୁ 40 କିଲୋମିଟର ପବନ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ଆପଣ ମଧ୍ୟ 30 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି। ତାପରେ ଆପଣଙ୍କର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ଜାରି କରାଯାଇଥିଲା, ବର୍ତ୍ତମାନ ମଧ୍ୟ ତାହା ବଳବତ୍ତର ଅଛି, ଅର୍ଥାତ୍ ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ତା ଛଡ଼ା ଆମର ଯେଉଁ ବିପଦ ସଂକେତ ବନ୍ଦର ଗୁଡ଼ିକ ଥିଲା, ସେଇଟା 3 ନମ୍ବର ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ବର୍ଷା ଆମର ଯାହା କୁହାଯାଉଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦୁର୍ବଳ ହୋଇଯାଏ ବାତ୍ୟା, ଦୁର୍ବଳ ହେଲା ପରେ ଆମେ ତାକୁ ଲ୍ୟାଣ୍ଡଫଲ୍ କି ଆପଣଙ୍କର କି ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା କୁହାଯାଏନି, କାରଣ ଏହା ଦୁର୍ବଳ ହୋଇଯାଇଥାଏ। ତେଣୁ ଆପଣଙ୍କର ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ନୁହେଁ, ଆପଣଙ୍କ ପୁରୀ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଅବପାତ, କାରଣ ଆଜି ସକାଳ କିଛି ସମୟ ମଧ୍ୟରେ ଅବପାତ ବା ଡିପ୍ରେସନର ରୂପ ନେବ, ପୁରୀ ପାଖାପାଖି ଆପଣଙ୍କ ଅବପାତର ରୂପ ନେଇ ପହଞ୍ଚିବାର ସମ୍ଭାବନା ରହୁଛି ନିଶ୍ଚୟ। କାରଣ ତାରି ହିଁ ସେଇ ପ୍ରକ୍ରିୟାରେ ହିଁ ପୁଣି ତାର ଯେଉଁ ମାନେ ଧୀରେ ଧୀରେ ଦୁର୍ବଳ ହୋଇଥାଏ। ପ୍ରଥମେ ଯେଉଁ ବାତ୍ୟା ଥିଲା, ତାହା ଗଭୀର ଅବପାତ। ବର୍ତ୍ତମାନ ଯେଉଁ ଅନୁମାନ କରାଯାଉଛି, କିଛି ସମୟ ଭିତରେ ଅବପାତ ପରବର୍ତ୍ତୀ 12 ଘଣ୍ଟା ପୁରୀ ପାଖାପାଖି ପହଞ୍ଚିବାର ପରବର୍ତ୍ତୀ 12 ଘଣ୍ଟା ଭିତରେ ଦୁର୍ବଳ ହୋଇ ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଦେଖନ୍ତୁ, ଗତି ସହିତ ତାର ଦୁର୍ବଳତାର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଯାହା ତାର ଦେଖାଯାଉଛି କି ଉତ୍ତର ଉତ୍ତର ପୂର୍ବ ଦିଗରେ ସେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ତ ଯଦି ଦେଖିବେ, ଆପଣଙ୍କର ପୁରୀ ଠାରୁ ପାଖାପାଖି ଯେଉଁ ଡିଷ୍ଟାନ୍ସଟା ରହୁଛି ଆପଣଙ୍କର 360 କିଲୋମିଟର ଭଳିଆ ରହୁଛି। ତେଣୁ ତାର ସେଇ ମଧ୍ୟାହ୍ନ ଯାହା ରହୁଛି, ତାର ଯୋଉଟା ପୂର୍ବରୁ ସୂଚନା ଜାରି କରିଥିଲା, ତାହା ହିଁ ବଳବତ୍ତର ରହୁଛି। ଦେଖନ୍ତୁ, ଆପଣଙ୍କର ଆଜି ତ ପ୍ରଭାବ ରହିବ, ଆସନ୍ତାକାଲି ଠାରୁ ଧୀରେ ଧୀରେ ପ୍ରଭାବ କରିବ ଏବଂ 7 କମିବ ଏବଂ 7 ତାରିଖ ଠାରୁ ପ୍ରାୟ ଆପଣଙ୍କର ବିଶେଷ ପ୍ରଭାବ ରହିବ ନାହିଁ କିଛି।